ଭାଙ୍ଗିଲା କିଲର ଭାଇରସ। ଦିନକରେ ରେକର୍ଡ 19,906 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି ଆଉ 410 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 16,095ରେ ପହଞ୍ଚିଥିବା ବେଳେ ସଂକ୍ରମିତ ସଂଖ୍ୟା 5,28,859ରେ ପହଞ୍ଚିଛି। ଏଥିରେ 2,03,051 ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ରେକର୍ଡ 6368 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 167 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7273ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,59,000 ପାର କରିଛି। ସେପଟେ ଦେଶରେ ସର୍ବାଧିକ ସଂକ୍ରମିତ ସହିତ ଦିଲ୍ଲୀରେ ପଜିଟିଭ୍ ସଂଖ୍ୟା 80,000 ଟପିଥିବା ବେଳେ 2558 ଜଣ ପ୍ରାଣ ହରାଇଛନ୍ତି। ତ ସାରା ଦେଶର ବର୍ତ୍ତମାନ କୋରୋନା ସ୍ଥିତି କ'ଣ ରହିଛି, ପୁରା ଅପଡେଟ୍ ପାଇଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋ ସହଯୋଗୀ, କୋରୋନା ୱାଲ୍ ନିକଟରେ ନିହାରକାନ୍ତ ପଣ୍ଡା ଅଛନ୍ତି। ନିହାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ୁଛି। ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାହା ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଚିନ୍ତାଜନକ ବିଷୟ। ଆପଣ ଦେଖନ୍ତୁ, 39 ଦିନରେ, ମାତ୍ର 39 ଦିନରେ 1 ଲକ୍ଷରୁ 5 ଲକ୍ଷ ପହଞ୍ଚିଲା ସଂକ୍ରମଣ। ତ ପୁରା ଡିଟେଲ୍ସରେ ଦର୍ଶକମାନଙ୍କୁ କୁହନ୍ତୁ, ସାରା ଦେଶର ସ୍ଥିତି କିଭଳି ରହିଛି ଏବଂ ପ୍ରଥମ ଯେଉଁ ତିନୋଟି ରାଜ୍ୟ ଆସୁଛି, ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀ, ଏସବୁ ରାଜ୍ୟଗୁଡ଼ିକର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ହଁ ସ୍ୱାଗତିକା, ଦେଖନ୍ତୁ, ଚିନ୍ତାଜନକ ସ୍ଥିତି ନିହାତି କୁହାଯିବ, କାରଣ ରେକର୍ଡ ଭାଙ୍ଗୁଛି ସେଇଆ ନୁହଁ, କିନ୍ତୁ ଯେଉଁ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ପଜିଟିଭ ସଂଖ୍ୟା ଯଦି ଆପଣ ବିଶ୍ୱସ୍ତରରେ ଦେଖିବେ, ତାହେଲେ ଯେଉଁ ସର୍ବାଧିକ ତିନିଟି ଅଧିକ ସଂକ୍ରମିତ ଦେଶ ମଧ୍ୟରେ ଯେଉଁ ଦୈନିକ ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଇ ଭିତରେ ଭାରତର ସ୍ଥାନ ତୃତୀୟ ହେଉଛି, ସର୍ବାଧିକ ସଂକ୍ରମିତ ତାଲିକାରେ ଚତୁର୍ଥ ସ୍ଥାନରେ ଅଛି। ଯଦି ମୋର୍ଟାଲିଟି ରେଟ୍ ଦେଖିବା, ସେଇ ସ୍ଥାନରେ ଦେଖିବା ଯଦି, ତାହେଲେ ପଞ୍ଚମ ସ୍ଥାନରେ ଅଛି। ତ ନିହାତି ଭାବେ ଚିନ୍ତାଜନକ, କାରଣ ଆପଣ ଯେମିତି କହିଲେ ଯେ 39 ଦିନରେ 1 ଲକ୍ଷରୁ 5 ଲକ୍ଷରେ ଡେଇଁଛି। ଆଉ ଏଇ ସଂଖ୍ୟା ଯଦି ଆମେ ଏବେ କରୋନା ୱାର୍ଲଡରେ ଯଦି ଦେଖିବା, ଗତ 6 ଦିନର ଚିନ୍ତାଜନକ କାହିଁକି କୁହାଯାଉଛି? ଯଦିଓ ସବୁ ବ୍ୟବସ୍ଥା ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ ହେଉଛି, କିନ୍ତୁ ଚିନ୍ତା କାହିଁକି, ସେଇ ସଂଖ୍ୟା ଆମେ ଦେଖିବା, ତା ଉପରେ ଯଦି ନଜର ପକାଇବା, ଏଇଠି ଦେଖନ୍ତୁ, 22 ତାରିଖରେ 4,25,282 ଥିଲା, ଯେଉଁ ସଂଖ୍ୟା କି ଆଜିର ଦିନରେ ସେଇଠି ଆପଣ ଦେଖନ୍ତୁ, ସେଇ ସଂଖ୍ୟା ଆସିକି ପହଞ୍ଚିଲାଣି 5,28,859ରେ। ମାତ୍ର 6 ଦିନରେ ପାଖାପାଖି ଲକ୍ଷେରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। ଏଇଥିପାଇଁ ଏଇ ଚିନ୍ତାଜନକ କୁହାଯାଉଛି। ଆଉ ଏଇ ସଂଖ୍ୟା ପାଇଁ ହିଁ ଏବେ ଯେଉଁ ଦିନକରେ ଯେଉଁ ସର୍ବାଧିକ ପଜିଟିଭ ବାହାରୁଛନ୍ତି, ସେଇ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଏବେ ଯଦି ଆମେ ଓଭରଅଲ୍ ଡାଟା ଉପରେ ନଜର ପକାଇବା, ତାହେଲେ ଆପଣ ଦେଖିବେ ଯେ ଏଇ ଯେଉଁ 19,906 ଗତ 24 ଘଣ୍ଟାରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେ 19,906ରୁ ଯଦି ଆମେ ଦେଖିବା, ଗୋଟେ ଆଶ୍ୱସ୍ତିର ବିଷୟ, ଆମେ ଯେମିତି ସବୁଦିନ କହୁଛୁ, ଆଶ୍ୱସ୍ତି ଏଇଥିପାଇଁ ଯେ ପାଖାପାଖି 58% ଲୋକ ଆରୋଗ୍ୟ ଲାଭ କଲେଣି ଟୋଟାଲ ଯେଉଁ 5,28,859ରୁ। ତ ଏଇ ବାଲାନ୍ସଟା ରହୁଛି ବୋଲି ଆପଣଙ୍କ ଯେଉଁ ସେମାନଙ୍କ ପାଇଁ ଯେଉଁ ଭିତ୍ତିଭୂମି କରାହେଇଛି, କୋଭିଡ ହସ୍ପିଟାଲ କରାହେଇଛି, ସେସବୁ ଜିନିଷ ସେମାନଙ୍କୁ ଉପଲବ୍ଧ କରାଯାଇପାରୁଛି। ସେଭଳି ମୃତ୍ୟୁ ସଂଖ୍ୟା ଦେଖନ୍ତୁ, 16,000 ପାର କଲାଣି, 410 ଆଖି ବୁଜିଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ଏହା ସହ ଭାରତ ଯେଉଁ ଯେତେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଯେଉଁ ତାଲିକା ଦେଖିବା, ବିଶ୍ୱର ଅଷ୍ଟମ ସ୍ଥାନରେ ରହିଛି। ଏବେ ଯଦି ଯେମିତି ଆପଣ କହୁଥିଲେ, ଯେଉଁ ରାଜ୍ୟଗୁଡ଼ିକ ଅଧିକ ଚିନ୍ତା ବଢ଼ାଇଛନ୍ତି, ସେଇ ରାଜ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସେଇଠୁ ସ୍ପଷ୍ଟ ଭାବେ ଦେଖାଯିବ ଯେ ମହାରାଷ୍ଟ୍ରର ଅବଦାନ ହିଁ ଅଧିକ ରହୁଛି। ଆଉ ମହାରାଷ୍ଟ୍ର ବି ନୂଆ ରେକର୍ଡରେ ପହଞ୍ଚୁଛି। ଯଦି ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ଏଇ ସଂଖ୍ୟା ଦେଖନ୍ତୁ, ଏଇଟା ହେଲା ମହାରାଷ୍ଟ୍ରରେ ଦିନକରେ ଯେଉଁ ପଜିଟିଭ ଚିହ୍ନଟରେ ରେକର୍ଡ, 6368 ପଜିଟିଭ ବାହାରିଛନ୍ତି। ଆଉ ଏଇଥିପାଇଁ ହିଁ ଭାରତ ଯେଉଁ ଗତକାଲି ନୂଆ ରେକର୍ଡରେ ଥିଲା, 18,500 ପ୍ଲସ୍ ଥିଲା, ଆଜି ସେଟା 19,900 ଡେଇଁଛି, 20,000 ପାଖାପାଖି ପହଞ୍ଚିଲାଣି। ସେଇଭଳି ଯେଉଁ 410 ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟାରେ ଦେଶରୁ, ସେ ଭିତରୁ କେବଳ ମହାରାଷ୍ଟ୍ରରୁ 167 ଆକ୍ରାନ୍ତ ରହିଛନ୍ତି। ତା ତଳକୁ ଯେଉଁ ଆମର କରୋନା କ୍ୟାପିଟାଲ ଏବେ କୁହାଯାଉଛି, ମୁମ୍ବାଇକୁ ପଛରେ ପକେଇକି ଦିଲ୍ଲୀ ଏବେ 1 ନମ୍ବରରେ ରହିଛି। ତ ଦିଲ୍ଲୀରେ 80,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 2968 48 ଗତ ଦିନକରେ ଚିହ୍ନଟ ହୋଇଛନ୍ତି, 66 ଜଣ ପ୍ରାଣ ହରାଇଛନ୍ତି, 2558ରେ ପହଞ୍ଚିଲାଣି। ସେଇଭଳି ତାମିଲନାଡୁ, ଗୁଜରାଟ ମଧ୍ୟ, ତାମିଲନାଡୁରେ ଯଦିଓ ମୃତ୍ୟୁ କିଛି ଗତ ସପ୍ତାହେ ଧରି ନିୟନ୍ତ୍ରଣରେ ଥିଲା, ଏବେ ସେଠି ବି 60ରୁ ଅଧିକ, 68 ଜଣ ଟୁ ବି ସ୍ପେସିଫିକ୍, ସେ ପ୍ରାଣ ହରାଇଛନ୍ତି।
ଆଉ ଯେଉଁ ତାଙ୍କର ସଂକ୍ରମିତ ସଂଖ୍ୟା 78,000 କ୍ରସ୍ କଲାଣି। 3700 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ ଦିନକରେ। ତ ନିହାତି ଭାବେ ଏଇ ତିନିଟି ରାଜ୍ୟ ହିଁ ଚିନ୍ତା ବଢ଼ାଇଛି।
ନିଶ୍ଚିତ ଭାବରେ ଦେଶରେ କୋଭିଡ-19 ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଦେଶର 8ଟି ରାଜ୍ୟ ଏବେ ଚିନ୍ତା ମଧ୍ୟ ବଢ଼ାଇ ଦେଇଛନ୍ତି। 8ଟି ରାଜ୍ୟରେ ଦେଖିବା କି 85% ମାମଲା ସାମ୍ନାକୁ ଆସୁଛି। ଭାରତ ବର୍ଷରେ ଆମେ ସଚେତନ ରହୁଛୁ, ସଜାଗ ରହୁଛୁ, ତା ସତ୍ତ୍ୱେ ମଧ୍ୟ କୋରୋନା ସଂକ୍ରମଣ ମାମଲା ଅଧିକ ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନିହାର, ଆପଣଙ୍କ ସବିଶେଷ ସୂଚନା ପାଇଁ।